ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଗଣିତ କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼ିବା ସପ୍ତମ ଅଧ୍ୟାୟର ବ୍ୟବସାୟିକ ଗଣିତ, ଯେଉଁଟା ଆମେ ଗୋଟେ କ୍ଲାସରେ ପଢ଼ିଥିଲେ ଅନୁପାତ, ତାପରେ ସମାନୁପାତ ପଢ଼ିଲେ। ଆଜି ପଢ଼ିବା ଶତକଡ଼ା। ଶତକଡ଼ା ମାନେ କ'ଣ? ଶତକଡ଼ା ଅର୍ଥ ହେଉଛି 100ରୁ କେତେ। ତୁମେ ଯେମିତି 100ରୁ ମନେକର 50 ନମ୍ବର ରଖିଛ, ତେବେ କ'ଣ କହୁଛ? 100ରୁ 50 ନମ୍ବର ରଖିଲେ ଆମେ କହିବା 50 ଶତକଡ଼ା। ଯେ ଶତକଡ଼ା କେମିତି ଲେଖାଯାଏ? ଶତକଡ଼ାକୁ ସଂକେତରେ ଗୋଟେ ଗାର ଦେବା, ଦୁଇପଟେ ଦୁଇଟା ଛୋଟ ବିନ୍ଦୁ ଦେବା, ହେଲା। ଶତକଡ଼ା ମଧ୍ୟ ଗୋଟେ ପ୍ରକାର ତୁଳନା। ଯେମିତି ଆମେ କହୁଛେ 100ରୁ 50, 80ରୁ ଗୋଟେ ପିଲା 40 ରଖିଛି, ସେଇଟା ଶତକଡ଼ାରେ କେମିତି ହିସାବ କରାଯିବ ସେଇଟା ମଧ୍ୟ ଅଛି। ତେଣୁ ଶତକଡ଼ା ଅର୍ଥ 100ରୁ କେତେ। ଶତକଡ଼ାକୁ ସଂକେତରେ ଆମେ ଏମିତି ଲେଖିବା ଚିହ୍ନ ଦ୍ୱାରା, ଆଉ ଶତକଡ଼ା ଗୋଟେ ତୁଳନା। ବର୍ତ୍ତମାନ ଆମେ ପଢ଼ିବା, ମୁଁ ଲେଖିବି ଯଦି ମନେକର 70 ଶତକଡ଼ା, ତ ସଂକେତରେ କେମିତି ଲେଖିବି? 70 ଶତକଡ଼ା ସମାନେ 70, ଏମିତି ଚିହ୍ନ ଦ୍ୱାରା ମୁଁ ଲେଖିପାରିବି। ଏବେ ଆମର କେତେଟା ନିୟମ ଅଛି, ଶତକଡ଼ାକୁ ଭଗ୍ନାଂଶ କରିପାରିବା, ଶତକଡ଼ାକୁ ଅନୁପାତ କରିପାରିବା, ଶତକଡ଼ାକୁ ଦଶମିକ କରିପାରିବା। ପ୍ରଥମେ ଆମେ ପଢ଼ିବା ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ। କେମିତି କରିବା? ତାର ସୂତ୍ର ହେଉଛି ଯେକୌଣସି ଶତକଡ଼ା ଦେଇଥିବ ତାକୁ ଯଦି ଭଗ୍ନାଂଶରେ କରିବ ସେଇ ସଂଖ୍ୟା ବିଭକ୍ତକ 100। ମୁଁ ଗୋଟେ ଉଦାହରଣ ଦେଇଦେଉଛି। ସେଇ 70 ଶତକଡ଼ାକୁ ଯଦି ମୁଁ ଭଗ୍ନାଂଶରେ ପ୍ରକାଶ କରିବି କେମିତି ହେବ ନା 70 ବିଭକ୍ତକ 100 ହେଲା। ଯଦି ମନେକର 25 ଶତକଡ଼ା ଦେବି, 25 ବିଭକ୍ତକ 100। ଏଥିରୁ ଆମେ କ'ଣ ଶିଖିଲେ ନା ଯେକୌଣସି ଶତକଡ଼ାକୁ ଯଦି ଆମେ ଭଗ୍ନାଂଶରେ ପ୍ରକାଶ କରିବା ତାର ହର 100 ହେବ। ଏଇଟା ସାଧା ଗୁଡ଼ା, ଆହୁରି କେତେଟା ଅଛି ଦେଖାଉଛି। ମନେକର ଥିବ 12.1 2 ଶତକଡ଼ା, ଏଇଟା କେମିତି କରିବି? 12 ଦୁଗୁଣେ, ଏଇଟା ମିଶ୍ର ଭଗ୍ନାଂଶ, 12 ଦୁଗୁଣେ 24 ଏକ 25 ବିଭକ୍ତକ 2 ଶତକଡ଼ା, ଠିକ ଅଛି। ଏଟାକୁ ମୁଁ କେମିତି କରିବି? ଏଇଟା ସିନା ସାଧା ଥିଲା 25 ଶତକଡ଼ା 25 ବିଭକ୍ତ 100 କରିଦେଲି, ଏଇଟା ତ 25 ବିଭକ୍ତ 2 ଅଛି, କେମିତି କରିବା ନା 25 ବିଭକ୍ତ 2 ବିଭକ୍ତକ 100 କରିବି, ଠିକ ଅଛି। ତାପରେ କ'ଣ ଲେଖିବି? 25 ବିଭକ୍ତ 2, ଏଇଟା ଯୋଉ 100 ଅଛି ତା ତଳେ 1 ଥିବ। ଏଇ ଭଗ୍ନାଂଶଟା ଆମର ଭଗ୍ନାଂଶ ହରଣରେ କ'ଣ କରାଯାଏ? ହରଣ ଥିଲେ ଆମେ ଗୁଣନ କରିବା, ଆଉ ଏଇ ଭଗ୍ନାଂଶକୁ ଓଲଟାଇ ଲେଖିବା, 1 ବିଭକ୍ତକ 100 ହେବ 25 ବିଭକ୍ତକ 200, ଠିକ ଅଛି। ଏହିପରି ଭାବରେ ଆମେ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ, ଏ ଶତକଡ଼ାକୁ ଭଗ୍ନାଂଶ କରିପାରିବା। 70 ଶତକଡ଼ା ଯିଏ 70 ବିଭକ୍ତ 100, 25 ଶତକଡ଼ା ଯିଏ 25 ବିଭକ୍ତ 100। ଯଦି ମିଶ୍ର ଭଗ୍ନାଂଶ ଥିବ ମିଶ୍ର ଭଗ୍ନାଂଶ ଅପକୃତ କରିବା, ତା ତଳେ 100 ଲେଖିବା। 100 ଲେଖି ସାରିଲା ପରେ ଉପର ଭଗ୍ନାଂଶଟି ଲେଖିବା। ହରଣକୁ ଆମେ କ'ଣ କରିବା? ଗୁଣନ କରିବା, ଏ ଭଗ୍ନାଂଶକୁ ଓଲଟାଇ ଲେଖି ଗୁଣିକି ଉତ୍ତର ଲେଖିବା, ହେଲା। ଏଇଟା ହେଲା ଶତକଡ଼ାକୁ ଭଗ୍ନାଂଶ। ଶତକଡ଼ାକୁ କେମିତି ଦ୍ୱିତୀୟ ନମ୍ବରରେ ହେଲା, ଶତକଡ଼ାକୁ ଆମେ କେମିତି ଦଶମିକରେ ପ୍ରକାଶ କରିବା? ଶତକଡ଼ାକୁ ଦଶମିକରେ ପ୍ରକାଶ, ସେଇ ଏକା ଜିନିଷ। ଶତକଡ଼ାକୁ ଯଦି ଦଶମିକରେ ପ୍ରକାଶ କରିବି, ଆଗ ଶତକଡ଼ାକୁ କ'ଣ କରିବି? ଭଗ୍ନାଂଶରେ କରିବି, ତାପରେ ଯାଇକିରି ଦଶମିକରେ ପ୍ରକାଶ କରିବି। ଦଶମିକ ପ୍ରକାଶ କରିବା ପାଇଁ ଆମର ହର 10, 100, 1000 ଏମିତି ରହିବା ଦରକାର। ମନେକର ଦେଇଛି 25 ଶତକଡ଼ା, କେମିତି କରିବି ନା 25 ବିଭକ୍ତକ 100। ଯେକୌଣସି ଭଗ୍ନାଂଶର ହର ଯଦି 10 ଥିବ, 100 ଥିବ, 1000 ଥିବ, ତୁମକୁ ନିୟମ କହିଥିଲି କେମିତି କରିବ ନା ଆଗ ଲବକୁ ଲେଖିବ। 25 ଲେଖିଲି, ହର କେତେ ଅଛି? 100। 100 ହେଲେ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ବିନ୍ଦୁ ଦେବ, 1 2 ଦୁଇଟା ଛାଡ଼ିଲି ବିନ୍ଦୁ ଦେଲି, 0.25। ସେମିତି ଯଦି 75 ଶତକଡ଼ା ଦେବ କେତେ ହବ ନା 75 ବିଭକ୍ତକ 100, ଠିକ ଅଛି। 75 ବିଭକ୍ତ 100 ହେଲେ କେତେ ହବ? 75 ଆଗେ ଲେଖିବା, ଡାହାଣ ପଟୁ 1 2 ଛାଡ଼ିଲେ ବିନ୍ଦୁ ଦେଲେ 0.75। ଯଦି ଥିବ 4 ଶତକଡ଼ା, 100ରୁ 4, 4 ବିଭକ୍ତକ 100, ଏଇଟା କେମିତି ଲେଖିବି? ଆଗ 4 ଲେଖିବି, ଗୋଟିଏ ଅଛି, ମୋର କେତେଟା ସଂଖ୍ୟା ଦରକାର? ଦୁଇଟା ସଂଖ୍ୟା ଦରକାର, ଗୋଟିଏ ଅଙ୍କ, ତାପରେ ଆଉ ଗୋଟେ ଅଙ୍କ ନାହିଁ ମାନେ 0 ଦେବି, ତାପରେ ବିନ୍ଦୁ ଦେବି। ଏଇଟା ହେଲା 0.04। ଯଦି ଥିବ 125 ଶତକଡ଼ା ମନେକର ଥିବ, ତେବେ କେତେ ଲେଖିବି? 125 ବିଭକ୍ତକ 100। ଏଇଟା କେତେ ହବ? ଆଗ 125 ଲେଖିବି, ଡାହାଣ ପଟୁ କେତେଟା ଅଙ୍କ ଛାଡ଼ି ବିନ୍ଦୁ ଦେବି? 1 2, ଦୁଇଟି ଅଙ୍କ ବିନ୍ଦୁ ଛାଡ଼ି ବିନ୍ଦୁ ଦେବି। କାହିଁକି ଦୁଇଟା ଅଙ୍କ ଛାଡ଼ିବି ନା ହର 100 ଥିଲେ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ବିନ୍ଦୁ ଦିଆଯାଏ। କୋଉ ବିନ୍ଦୁ? ଦଶମିକ ବିନ୍ଦୁ ଦିଆଯାଏ। ପ୍ରଥମ ସୂତ୍ର ହେଲା ଆମର ଶତକଡ଼ାକୁ ଭଗ୍ନାଂଶ ପ୍ରକାଶ କରିବ କେମିତି, ଦ୍ୱିତୀୟଟା ହେଲା ଶତକଡ଼ାକୁ ଦଶମିକରେ ପ୍ରକାଶ କରିବ। ତାପରେ ତୃତୀୟ ନମ୍ବର ହେଉଛି ଆମେ କରିବା ଶତକଡ଼ାକୁ ଅନୁପାତ କରିବା, ଶତକଡ଼ାକୁ ଅନୁପାତରେ ପ୍ରକାଶ। ଆମେ ପଢ଼ିଥିଲେ ପ୍ରଥମ ଅନୁଶୀଳନୀରେ ଶତକଡ଼ାକୁ ଅନୁପାତରେ ପ୍ରକାଶ କେମିତି କରିବା। ଏଇ 25 ଶତକଡ଼ା ଯୋଉ ଦେଇଛି ଦେଖ, 25 ଶତକଡ଼ା, ମୁଁ ଆକୁ କ'ଣ କରିବି? ଶତକଡ଼ା ଥିଲେ ଆଗ ମୁଁ ତାକୁ ଭଗ୍ନାଂଶରେ ପରିଣତ କରିବି, ତାପରେ ଅନୁପାତ କରିବି। 25 ଶତକଡ଼ା ହେଲେ 25 ବିଭକ୍ତକ 100, ଏଟାକୁ ମୁଁ ଲଘିଷ୍ଠ ଆକାରରେ ପ୍ରକାଶ କରିବି। 25 କେ 25, 25 ଚଉ 100। ଏଇ ଭଗ୍ନାଂଶଟାକୁ ମୁଁ ଅନୁପାତ କରିପାରିବି। ଆମେ ପଢ଼ିଥିଲେ ଅନୁପାତ ଦିଏ ଭଗ୍ନାଂଶ ସିଏ। 1 ବିଭକ୍ତ 4କୁ ମୁଁ ଲେଖିବି 1 ଅନୁପାତ 4। 4 ଶତକଡ଼ା କେମିତି ଲେଖିପାରିବା? 4 ଶତକଡ଼ା ହେଲେ କେତେ ହବ? 4 ବିଭକ୍ତକ 100। ଠିକ ଅଛି। ଆକୁ କାଟିଲେ 4 କେ 4, ଲବକୁ 4ରେ ହରିଲି, ହରକୁ 4ରେ ହରିଲି, କେତେ ହେଲା? 25 ଚଉ 100। ତେଣୁ ଅନୁପାତ କେତେ ହବ? 1 ଅନୁପାତ 25। ଯଦି 75 ଶତକଡ଼ା ଥିବ, 75 ବିଭକ୍ତକ 100। ଏ ଦୁଇଟା ଯାକ କୋଉଥିରେ କଟିବ? 75 ଏବଂ 100। 25 କେ ପୁଣି କିଆରେ ଅଛି? 25 ତିରି 75, 25 ଚଉ 100। 3 ଅନୁପାତ 3 ବିଭକ୍ତ 4କୁ ମୁଁ ଲେଖିପାରିବି 3 ଅନୁପାତ 4। ଆମେ ତିନିଟା ସୂତ୍ର ଏଠି ଶିଖିଲେ, ଶତକଡ଼ାକୁ କେମିତି ଭଗ୍ନାଂଶରେ ପ୍ରକାଶ କରିବା, ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା, ତାପରେ ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା। 7.3 ଅଭ୍ୟାସ କାର୍ଯ୍ୟ 7.3 ଅଲଗା ସଂଖ୍ୟା ନେଇ କରୁଛି, ତୁମେମାନେ କରିବ। ଏଇଟା ଦେଇଛି ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କର, ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ। 23 ଶତକଡ଼ା ମୁଁ କେମିତି କରିବି? ଯେକୌଣସି ଶତକଡ଼ା ଦେଇଥାଉ, ତୁମେ ତାକୁ ଭଗ୍ନାଂଶରେ ପ୍ରକାଶ କରିବ, ମାନେ ତା ହର 100 ହବ। ହେଲା, ସରିଗଲା ଏତିକି। ମନେକର 95 ଶତକଡ଼ା ଦେଇଥିବ, ତାର ଅର୍ଥ କ'ଣ? 100ରୁ 95, ଆମେ ଲେଖିବା 95 ବିଭକ୍ତକ 100, ଏତେ ସୁଜା ହେଲା। ତାପରେ 2 ନମ୍ବର ଦେଇଛି ଅନୁପାତରେ ପ୍ରକାଶ କର। କାହାକୁ ଅନୁପାତରେ? ଶତକଡ଼ାକୁ ଅନୁପାତରେ ପ୍ରକାଶ କର, ଶତକଡ଼ାକୁ ଅନୁପାତରେ ପ୍ରକାଶ। ତାର ସୂତ୍ର ହଉଛି କ'ଣ? ଶତକଡ଼ାକୁ ଆଗ ଭଗ୍ନାଂଶରେ ପ୍ରକାଶ କରିବ, ତାପରେ ଅନୁପାତରେ ପ୍ରକାଶ କରିବ। ଦେଇଛି 15 ଶତକଡ଼ା, କେତେ ହବ? 15 ବିଭକ୍ତକ 100। ଶତକଡ଼ା କ'ଣ କଲି? ଭଗ୍ନାଂଶ କଲି। ଭଗ୍ନାଂଶ କରିସାରିଲା ପରେ କ'ଣ କରିବି? ଏମାନଙ୍କୁ ଲଘିଷ୍ଠ ଆକାରରେ ପ୍ରକାଶ। ଏ ଦୁଇଟା ସଂଖ୍ୟା 15 ଏବଂ 100 କୋଉଥିରେ କଟିବ? ମାନେ ହରି ହବ, ଭାଗ କରିହବ। 5ରେ 5 ତିରି 15, ଆଗକୁ 5 ରହିଲେ 20, 20 5 100। ହେଲା କେତେ? 3 ବିଭକ୍ତ 20, ଯୋଉଟାକୁ ମୁଁ ଲେଖିବି 3 ଅନୁପାତ 20। ହେଲା। ଯଦି ଥିବ ମନେକର 23 ଶତକଡ଼ା, 23 ବିଭକ୍ତକ 100। ଏଇ ଯୋଉ 23 ବିଭକ୍ତକ 100 ରହିଲା, ଏଇଟା କୌଣସି ସଂଖ୍ୟାରେ କଟିବ ନାହିଁ। ଏ ଦୁଇଟା ଯାକର ଗସାଗୁ ହେଉଛି 1, ତେଣୁ ଆମେ ସିଧା ଲେଖିଦେବା। ଯୋଉ ସଂଖ୍ୟା ନ କଟିବ ବା ଲଘିଷ୍ଠ ରୂପରେ ପ୍ରକାଶ କରିହେବନି, ଆମେ ତାକୁ ସେମିତି ଲେଖିଦେବା 23 ଅନୁପାତ 100। ମନେକର ଦେଇଥିବ 73 ଶତକଡ଼ା, ଏଇଟା ବି ସେଇଆ ହବ, ଏଇଟା କୌଣସି ସଂଖ୍ୟାରେ କଟିବ ନାହିଁ ବା ଲଘିଷ୍ଠ ରୂପ ହେଇପାରିବନି, ଆମେ ସିଧା ଲେଖିବା 73 ଅନୁପାତ 100। 3 ନମ୍ବର କ'ଣ ଦେଇଛି? ଏଇଟା ଦଶମିକକୁ ଶତକଡ଼ାକୁ ଭଗ୍ନାଂଶ, ଶତକଡ଼ାକୁ ଅନୁପାତ, ତାପରେ ଶତକଡ଼ାକୁ ଦଶମିକ, ଶତକଡ଼ାକୁ ଦଶମିକ ରେ ପ୍ରକାଶ। ଦେଇଛି 3 ଶତକଡ଼ା, କେତେ ହବ? 3 ବିଭକ୍ତକ 100 ଏଭଳିଆ କରେଇଛି। ଆମେ ଆଗ 3 ଲେଖିବା। ଡାହାଣ ପଟୁ କେତେଟା ଅଙ୍କ ଛାଡ଼ିବା? ହର 100 ଥିଲେ ଡାହାଣ ପଟୁ 2ଟି ଅଙ୍କ ଛାଡ଼ିବା। ଏଠି ଗୋଟିଏ ଅଙ୍କ ଅଛି, ଯଦି ଅଙ୍କ ନଥିବ ମୁଁ ଗୋଟେ ଶୂନ ଦେବି, ତାପରେ ଦଶମିକ ବିନ୍ଦୁ ଦେବି, ତାହେଲେ 0.03। ଆଉ ଦୁଇ ତିନିଟା କରିଦେଉଛି। ମନେକର ଦେଇଥିବ 127 ଶତକଡ଼ା, କେତେ ହବ? 127 ବିଭକ୍ତକ 100 କେତେ ହବ? 1 2 7 ଲେଖିଲି ଆଗ, ଡାହାଣ ପଟୁ 1 ଛାଡ଼ିଲି, 2 ଛାଡ଼ିଲି, ବିନ୍ଦୁ ଦେଲି, 1.27 ହେଲା। ବୁଝିହେଲା? ଯଦି ଥିବ 300 ଶତକଡ଼ା, 300 ବିଭକ୍ତକ 100 କେତେ ଲେଖିବି? 300 ଆଗ ଲେଖିବି, ଡାହାଣ ପଟୁ 1 ଛାଡ଼ିଲି, 2 ଛାଡ଼ିଲି, ବିନ୍ଦୁ ଦେଲି, 3.003।
ବା ଖାଲି ଆମେ 3 ମଧ୍ୟ ଲେଖିପାରିବା। ହେଲା, ଏଇଟା ହେଲା ତିନି ପ୍ରକାର। ଆମେ ଶତକଡ଼ାକୁ ଦଶମିକ କରିବା, ଶତକଡ଼ା ଭଗ୍ନାଂଶ କରିବା, ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା। 4 ନମ୍ବର ବି ସେଇଭଳିଆ ଦେଇଛି, ତୁମେମାନେ ଏତିକି କରିବ। ଏଥିରେ ହେଲା ଅଭ୍ୟାସ କାର୍ଯ୍ୟ 7.3 ନମ୍ବର 1ରୁ 4 କରିବା। ଧନ୍ୟବାଦ।